ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଜୁଲାଇ ଗାଇଡଲାଇନ୍, କେଉଁ ଜିଲ୍ଲାରେ କଟକଣା ରହିବ, କେଉଁ ଜିଲ୍ଲାରୁ ହଟିବ? ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ, କ'ଣ ହେବ ଜୁଲାଇର ଗାଇଡଲାଇନ୍? ରାଜ୍ୟରେ କେଉଁ ଜିଲ୍ଲାରେ କଟକଣା ରହିବ, କେଉଁ ଜିଲ୍ଲାରୁ ହଟିବ? 3ରୁ 4 ଦିନ ମଧ୍ୟରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆଗକୁ ଜୁଲାଇ 12ରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା। ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏବେ କରୋନା ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର ଓ ବାଲେଶ୍ୱର। ସେହିଭଳି ପଜିଟିଭ୍ ରେଟ୍ ରେଡ୍ ଜୋନ୍ରେ ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ରହିଛି। ଏହି ତିନି ଜିଲ୍ଲାରେ 7.5 ପ୍ରତିଶତରୁ ଅଧିକ ପଜିଟିଭ୍ ରେଟ୍ ରହିଛି। ଏହା ସହ ତିନି ଜିଲ୍ଲାରେ 1000ରୁ ଅଧିକ ଆକ୍ଟିଭ୍ କେସ୍ ରହିଛି। ସେହିପରି ପୁରୀ, ନୟାଗଡ଼ରେ ପଜିଟିଭ୍ ରେଟ୍ 7.5 ପ୍ରତିଶତରୁ ଅଧିକ ଅଛି। ତେଣୁ ଏହି ପାଞ୍ଚ ଜିଲ୍ଲାରେ କ'ଣ ପଦକ୍ଷେପ ନେବେ ସରକାର? ପାଞ୍ଚ ଜିଲ୍ଲାରେ ଜୁଲାଇରେ କଟକଣା ବଳବତ୍ତର ରହିବ ନା କୋହଳ ହେବ? ଆସନ୍ତା ଜୁଲାଇ 1 ସକାଳ ଯାଏ ଆଂଶିକ ଲକଡାଉନ୍ କଟକଣା ଜାରି ରହିବ। ତେଣୁ ଏହାପରେ ରାଜ୍ୟ ସରକାର କି ପଦକ୍ଷେପ ନେବେ, ତା ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଏଥିସହିତ ରାଜ୍ୟରେ କୋଭିଡ-19 ଭାଇରସର ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରେ ଭୟାବହତା ସେତେ ନାହିଁ। ଆଗକୁ ରାଜ୍ୟରେ ସଂକ୍ରମଣ ହାର ଆହୁରି କମିବ ଓ ଲକଡାଉନରୁ ରାଜ୍ୟ ମୁକ୍ତି ପାଇବ ବୋଲି ଡକ୍ଟର ମିଶ୍ର କହିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମିଶ୍ର କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଏପର୍ଯ୍ୟନ୍ତ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ମାରାତ୍ମକ ବୋଲି କହିନାହିଁ। ଡେଲ୍ଟା ପ୍ଲସ୍ ସଂକ୍ରମିତ ସଂଖ୍ୟା କମ୍ ଅଛି, ରାଜ୍ୟରେ ସଂକ୍ରମିତ ମାମଲା ହ୍ରାସ ପାଉଛି। ତେଣୁ ଡେଲ୍ଟା ପ୍ଲସ୍ ଭୟାବହତା ସେତେ ନାହିଁ ବୋଲି ଡକ୍ଟର ମିଶ୍ର କହିଛନ୍ତି।